କାଲି ସକାଳୁ ସକାଳୁ ସ୍ୱାମୀ ଯାଇ ମାର୍କେଟରୁ ଆଣିଥିଲେ ଗରମ ଗରମ କାଲାଜାମୁ ସହ ରସଗୋଲା। ତାକୁ ଦେଖି ଆଉ ରହି ନ ପାରିବାରୁ କ'ଣ କରିବି, ଅଗାଧୁଆ ଚାରି ପାଞ୍ଚଟା ଆଗ ଖିଆ ହେଲା। ସ୍ୱାମୀ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲେ, କହିଲେ ଯଦି ସବୁତକ ଖାଇଦେବୁ ତାହେଲେ 1000 ଟଙ୍କା ନେବୁ। 1000 ଟଙ୍କା ଲୋଭରେ ସବୁତକ ଖାଇଦେବି ବୋଲି ଭାବୁଥିଲି, କିନ୍ତୁ ପାଞ୍ଚ ଛଅଟାରେ ଆଣ୍ଠେଇ ପଡ଼ିଲି। ତାପରେ ସ୍ୱାମୀଙ୍କୁ ବ୍ରେକଫାଷ୍ଟରେ ଦେଇଥିଲି ପ୍ରଥମେ ଗୋଟେ ଗ୍ୟାସ୍ ମେଡ଼ିସିନ, ତା ସହିତ ଗରମ ଗରମ ବରା ଘୁଗୁନି। ତାପରେ ସିଏ ରେଡ଼ି ସେଡ଼ି ହେଇ ବାହାରି ଗଲେ। ଗଲାବେଳେ ଗୋଟେ ଭଲ କାମରେ ଯାଉଥିବାରୁ ରସଗୋଲାଟେ ପାଟିରେ ପକେଇ ଦେଇଗଲେ। ମୁଁ ଯାଇ ତାଙ୍କୁ ବାହାରେ ଛାଡ଼ିକି ଆସିଲି। ଆସିକି ପ୍ରଥମେ ଲଞ୍ଚ ବନେଇଲି। ଆଜି ସବୁ ଜିନିଷ ବିନା ପିଆଜ ରସୁଣର ବନେଇଥିଲି, କାରଣ ଆଜି ମଙ୍ଗଳବାର ଥିଲା ବୋଲି। ଅରୁଆ ଡାଲମା ସହ ଦହି ବାଇଗଣ। ସମସ୍ତେ ପଳେଇଥିଲେ, ଏକୁଟିଆ ଖାଇଲି, ଆଉ କରିବି କ'ଣ? ଝିଅ ଆଜି ସଂକୁଳ ଯାଇଛି, ସନ୍ଧ୍ୟାବେଳେ ଆସିବ ବୋଲି ତାଙ୍କର ମେସେଜ ଆସିଛି। ସେଥିପାଇଁ କାହାକୁ ଅପେକ୍ଷା ନ କରି ଖାଇଲି। ଖାଇସାରି କିଛି ସମୟ ପାଇଁ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ସ୍ୱାମୀ ଆସିଯାଇଥିବାରୁ ତାଙ୍କୁ ପ୍ରଥମେ ଖାଇବାକୁ ଦେଲି। ଝିଅକୁ ଅପେକ୍ଷା କରି ରହିଲି। ଅପେକ୍ଷାର ଅନ୍ତ ଘଟିଲା। ଝିଅ ଆଜି ପୁଣି 2ଟା ପ୍ରାଇଜ୍ ଧରିକି ଆସିଲା। ସନ୍ଧ୍ୟା ହେଇଯାଇଥିବାରୁ ସିଏ ଆଉ ଭାତ ନ ଖାଇ ଇପି ଖାଇବ ବୋଲି କହିଲା। ତା ପାଇଁ ଗାଜର, ଟମାଟୋ, କ୍ୟାପ୍ସିକମକୁ ପୁରା ଚୁନ ଚୁନ କରି, ତାପରେ ଇପିକୁ ମୁଁ ମାତ୍ର 5 ମିନିଟରେ ରେଡି କରିଦେଲି। ଭାଇ ଭଉଣୀଙ୍କ ସାଥିରେ ଘର ସହିତ କଥା ହେଇ ମୁଁ ବି ନିଜେ ବସି ଖାଇଲି। ରାତିରେ ସ୍ୱାମୀ ଖାଇବାକୁ ମନା କରିଥିବାରୁ ଆମେ ଟିକେ ସୁଜି କରିଦେଲୁ। ମା ଛୁଆ ଖାଇକି ଶୋଇପଡ଼ିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।